ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଇଞ୍ଜିନିୟର ସର୍ବେଶ୍ୱର ପାଲ ସ୍ୱାଗତ କରୁଛି ଆପଣମାନଙ୍କୁ ସିଭିଲ୍ ଏକ୍ସପର୍ଟକୁ। ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ ସେପ୍ଟିକ୍ ଟ୍ୟାଙ୍କ ବିଷୟରେ ଡିସ୍କସନ୍ କରିବା। ସେପ୍ଟିକ୍ ଟ୍ୟାଙ୍କର କ'ଣ ଆବଶ୍ୟକତା ରହିଛି ଏବଂ କେଉଁ କେଉଁ ଟାଇପ୍ର ସେପ୍ଟିକ୍ ଟ୍ୟାଙ୍କ ରହିଛି ଏବଂ ଆପଣଙ୍କ ଘରେ କେଉଁ ଟାଇପ୍ର ସେପ୍ଟିକ୍ ଟ୍ୟାଙ୍କ ହେବା ଦରକାର ଏବଂ ସେ ସେପ୍ଟିକ୍ ଟ୍ୟାଙ୍କ ପାଇଁ କେତେ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ସେପ୍ଟିକ୍ ଟ୍ୟାଙ୍କ ବିଷୟରେ ଡିଟେଲ୍ କଥା ହେବା। ସାଙ୍ଗମାନେ, ପ୍ରଥମେ ବୁଝିବାକୁ ଆମେ ଚେଷ୍ଟା କରିବା ସେପ୍ଟିକ୍ ଟ୍ୟାଙ୍କର ଆବଶ୍ୟକତା କ'ଣ ରହିଥାଏ। ସାଙ୍ଗମାନେ, ଆମେମାନେ ଯେତେବେଳେ ଆମ ବାଥରୁମ୍ରେ ହେଉ ବା ଆମେ ଟଏଲେଟ୍ରେ ହେଉ, ଆମେ ବ୍ୟବହାର କରୁଥିବା ପାଣିକୁ ସେପ୍ଟିକ୍ ଟ୍ୟାଙ୍କ ମାଧ୍ୟମରେ ପ୍ୟୁରିଫାଏ କରାଯାଇକି ତାହାକୁ ଗ୍ରାଉଣ୍ଡ ୱାଟର ଲେବୁଲକୁ ଛଡ଼ାଯାଇଥାଏ। ସାଙ୍ଗମାନେ, ଯଦି ଆପଣ ସହର ଏରିଆରେ ରହୁଛନ୍ତି, ତାହେଲେ କ'ଣ ହେଉଛି, ଯେଉଁଠି ଆପଣଙ୍କର ଡାଇରେକ୍ଟ ସ୍ୱେରେଜ୍ ଲାଇନ୍ର କନେକ୍ସନ୍ ରହିଛି, ଯେଉଁ ସ୍ୱେରେଜ୍ ଲାଇନ୍ କନେକ୍ସନ୍ ଯାଇକି ଏସ୍ଟିପିରେ ହୋଇଥାଏ, ଏହି ଏସ୍ଟିପି ମାଧ୍ୟମରେ ଆପଣଙ୍କର ଟଏଲେଟ୍ ଏବଂ ବାଥରୁମ୍ରୁ ବାହାରୁଥିବା ୱାଟରର ଟ୍ରିଟମେଣ୍ଟ କରାଯାଇ ତାହାକୁ ନଦୀ ଏବଂ ନାଳକୁ ଛଡ଼ାଯାଇଥାଏ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ହୋଇଥାଏ। ତ ଆପଣ ଯେଉଁ ଜାଗାରେ ଘର ବନାଉଛନ୍ତି, ଯଦି ସେଠି ସ୍ୱେରେଜର କନେକ୍ସନ୍ ରହିଛି, ତାହେଲେ ଆପଣଙ୍କୁ ଏସ୍ଟିପି କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣ ରୁରାଲ୍ ଏରିଆରେ ରହୁଛନ୍ତି, ସେଠି ଆପଣଙ୍କର ସ୍ୱେରେଜ୍ ଲାଇନ୍ର କନେକ୍ସନ୍ ନାହିଁ, ତାହେଲେ ଆପଣଙ୍କର ବାଥରୁମ୍ରେ ଏବଂ ଟଏଲେଟ୍ରେ ବ୍ୟବହାର ହେଉଥିବା ପାଣିକୁ ଆପଣ ଡାଇରେକ୍ଟ ସେମିତି ଗ୍ରାଉଣ୍ଡରେ ଫ୍ଲୋ କରିପାରିବେ ନାହିଁ। ଏହା କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ୱାଟର ପଲ୍ୟୁସନ୍ ହେବ ଏବଂ ୱାଟର ପଲ୍ୟୁସନ୍ ହେବା ଦ୍ୱାରା କ'ଣ ହେବ ନା ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହେବ। ତ ତେଣୁକରି ସାଙ୍ଗମାନେ, ଆପଣମାନେ ଯେତେବେଳେ ରୁରାଲ୍ ଏରିଆରେ ଆପଣଙ୍କର ଘର ବନାଉଛନ୍ତି, ତେଣୁକରି ତାପରେ ଆପଣଙ୍କୁ ସେପ୍ଟିକ୍ ଟ୍ୟାଙ୍କ ବନାଇବା ନିହାତି ଆବଶ୍ୟକ। ସାଙ୍ଗମାନେ, ଆପଣମାନେ ଯେଉଁ ସେପ୍ଟିକ୍ ଟ୍ୟାଙ୍କ ବନାଇବେ, ସେ ସେପ୍ଟିକ୍ ଟ୍ୟାଙ୍କ ଆପଣମାନେ ଆରସିସିରେ ମଧ୍ୟ ବନାଇ ପାରିବେ ଏବଂ ବ୍ରିକ୍ ୱାର୍କରେ ମଧ୍ୟ ବନାଇ ପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଏ ଭିଡ଼ିଓରେ ଆମେମାନେ ଦେଖିବା ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ କୋଡ଼୍ ଅନୁସାରେ କ'ଣ କ'ଣ ସ୍ପେସିଫିକେସନ୍ ରହିଛି ଏଇ ସେପ୍ଟିକ୍ ଟ୍ୟାଙ୍କ ବନାଇବା ପାଇଁ ଏବଂ କେଉଁ କେଉଁ ପ୍ରୋସିଜରକୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ସାଙ୍ଗମାନେ, Indian Standard Code 2470 Part 1 ଅନୁସାରେ ଯଦି ଆପଣ ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ ବନାଉଛନ୍ତି, ତାହେଲେ ସେଇ ସେପ୍ଟିକ୍ ଟ୍ୟାଙ୍କର ମିନିମମ୍ ଡେପ୍ଥ ଆପଣଙ୍କୁ 1 ମିଟର ରଖିବାକୁ ପଡ଼ିବ ଏବଂ ମିନିମମ୍ ୱିଡ୍ଥ ଆପଣଙ୍କୁ ରଖିବାକୁ ପଡ଼ିବ 700 mm। ଏବଂ ଆପଣ ଯଦି ତା'ର ଲେନ୍ଥ କଥା କହିବା, ତାହେଲେ ଆପଣଙ୍କର ୱିଡ୍ଥର ମିନିମମ୍ 2 ଟାଇମ୍ସ ଆପଣଙ୍କୁ ରଖିବାକୁ ପଡ଼ିବ ଆପଣଙ୍କର ଲେନ୍ଥ। ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ବୁଝିବା ସେପ୍ଟିକ୍ ଟ୍ୟାଙ୍କର କନଷ୍ଟ୍ରକ୍ସନ୍ ବିଷୟରେ। ସାଙ୍ଗମାନେ, ସାଧାରଣତଃ ଏଇ ସେପ୍ଟିକ୍ ଟ୍ୟାଙ୍କ ଆପଣଙ୍କର ଗ୍ରାଉଣ୍ଡ ଲେବୁଲରୁ ତଳେ ହିଁ ତିଆରି ହୋଇଥାଏ। ସାଙ୍ଗମାନେ, ଏଇ ସେପ୍ଟିକ୍ ଟ୍ୟାଙ୍କ ଆପଣ ଯେତେବେଳେ କନଷ୍ଟ୍ରକ୍ସନ୍ କରିବେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତଳେ ଆପଣ ଯେଉଁ ଫ୍ଲୋରିଂ କରିବେ, ସେଇ ଫ୍ଲୋରିଂରେ ଆପଣ ଚାହିଁଲେ ଏଇ ଫ୍ଲୋରିଂକୁ ଆରସିସିର କରିପାରିବେ କିମ୍ବା ପିସିସିର ମଧ୍ୟ କରିପାରିବେ। ସାଙ୍ଗମାନେ, ଆପଣ ଯଦି ରେନଫୋର୍ସମେଣ୍ଟ ବ୍ୟବହାର ନ କରୁଛନ୍ତି, ତାହେଲେ ଆପଣ ଏହାକୁ ମିନିମମ୍ M15 ଗ୍ରେଡ଼ର ପିସିସି କରନ୍ତୁ ଏବଂ ଏହାର ଥିକନେସ୍ ଆପଣ 120 ଏମ୍ଏମ୍ରୁ 150 mm, ଯାହାକି ଆପଣଙ୍କର ପାଖାପାଖି 6 ଇଞ୍ଚର ଡେପ୍ଥର ରଖନ୍ତୁ। ଏବଂ ସାଙ୍ଗମାନେ, ଏହି ପିସିସି କରିସାରିଲା ପରେ ଏହି ପିସିସିକୁ ଆପଣ କ'ଣ କରନ୍ତୁ, ଏହା ଉପରେ ୱାଟର ପ୍ରୁଫିଂ କରନ୍ତୁ। ୱାଟର ପ୍ରୁଫିଂ କରିସାରିଲା ପରେ ଆପଣ ମିନିମମ୍ ଏଥିରେ 12 ଏମ୍ଏମ୍ର ପ୍ଲାଷ୍ଟର କରନ୍ତୁ। ଦ୍ୱିତୀୟ କଥାଟି ହେଉଛି ସାଙ୍ଗମାନେ, ଆପଣ ଯେତେବେଳେ ବି ସେପ୍ଟିକ୍ ଟ୍ୟାଙ୍କ ବନାଉଛନ୍ତି, ସେପ୍ଟିକ୍ ଟ୍ୟାଙ୍କରେ ମିନିମମ୍ ଆପଣ ଦୁଇଟି ଚାମ୍ବର ହିଁ କରନ୍ତୁ। ସେଇ ସେପ୍ଟିକ୍ ଟ୍ୟାଙ୍କକୁ ଆମର ମଝିରେ ପାର୍ଟେସନ୍ କରିଦିଅନ୍ତୁ, ଯାହାକୁ କି ଟେକ୍ନିକାଲ ୱାର୍ଡ଼ରେ ବଫଲ ୱାଲ୍ ବୋଲି ମଧ୍ୟ କୁହାଯାଏ। ଏହି ପାର୍ଟେସନ୍ ହେବା ଦ୍ୱାରା କ'ଣ ହୋଇଥାଏ? ଆମ ଟଏଲେଟ୍ରୁ ଆସୁଥିବା ସ୍ଲଜ୍ ଏବଂ ୱାଟର ସେସବୁ କ'ଣ ହୋଇଥାଏ ନା ପ୍ରଥମ ଚାମ୍ବରରେ କଲେକ୍ଟ ହୋଇଥାଏ। ପ୍ରଥମ ଚାମ୍ବରରେ କଲେକ୍ଟ ହେବା ଦ୍ୱାରା ସ୍ଲଜ୍କୁ ଡିକମ୍ପୋଜିସନ୍ ହେବା ପାଇଁ କିଛି ଟାଇମ୍ ଲାଗିଥାଏ, ଯାହାକି ଆପ୍ରୋକ୍ସିମେଟଲି 24 ଘଣ୍ଟା ଆପଣଙ୍କୁ ଲାଗିଥାଏ। ଆପଣ ଯଦି ଦୁଇଟି ଚାମ୍ବରରେ ପାର୍ଟେସନ୍ କରିବେ, ତାହେଲେ କ'ଣ ହେବ? ଆପଣଙ୍କର ଯେଉଁ ଏକ୍ସେସ୍ ୱାଟର ରହିଲା, ସେ ୱାଟର ଗୋଟିଏ ଚାମ୍ବରରୁ ଦ୍ୱିତୀୟ ଚାମ୍ବରକୁ ପଳାଇବ ଏବଂ ସ୍ଲଜ୍ ଆପଣଙ୍କର ପ୍ରଥମ ଚାମ୍ବରରେ ହିଁ ରହିଯିବ, ଯାହାକି ଡିକମ୍ପୋଜିସନ୍ ହେବା ପାଇଁ। ଏବଂ ୱାଟର ଯେତେବେଳେ ଆପଣଙ୍କର ସେକେଣ୍ଡ ଚାମ୍ବରରେ ପହଞ୍ଚିବ, ସେ ସେକେଣ୍ଡ ଚାମ୍ବରରେ ଆଉଟଲେଟ୍ ମାଧ୍ୟମରେ କ'ଣ ହେବ ନା ଆପଣଙ୍କର ପାଣି ବାହାରକୁ ବାହାରିଯିବ, ୱେଷ୍ଟ ୱାଟର ସବୁ ବାହାରକୁ ବାହାରିଯିବ। ତ ସାଙ୍ଗମାନେ, ଆପଣ ଏହି ୱେଷ୍ଟ ୱାଟରକୁ ଚାହିଁଲେ ସୋପିଟ୍ ମାଧ୍ୟମରେ ଏହାକୁ ଟ୍ରିଟମେଣ୍ଟ କରିପାରିବେ। ଟ୍ରିଟମେଣ୍ଟ କରିସାରିଲା ପରେ ଗ୍ରାଉଣ୍ଡକୁ ଛାଡ଼ିପାରିବେ। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆମେମାନେ ସୋପିଟ୍ ବିଷୟରେ ଡିସ୍କସନ୍ କରିବା। ତ ଏବେ ଚାଲନ୍ତୁ ଆମେ ଜାଣିବା କେବଳ ସେପ୍ଟିକ୍ ଟ୍ୟାଙ୍କ ବିଷୟରେ। ସାଙ୍ଗମାନେ, ସେପ୍ଟିକ୍ ଟ୍ୟାଙ୍କ ଆପଣମାନେ ଯେତେବେଳେ କନଷ୍ଟ୍ରକ୍ସନ୍ କରୁଛନ୍ତି, ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ କୋଡ଼ରେ ପ୍ରୋଭିଜନ୍ ଏଇଆ ରହିଛି ଯେ ଆମର ଜଣେ ଜେନେରାଲ ଗୋଟେ ଲୋକ ଦିନସାରା ଭିତରେ ପାଖାପାଖି 135ରୁ 200 ଲିଟରର ୱାଟର କନଜମ୍ପସନ୍ କରିଥାଏ। ତ ସେଇ ଅନୁସାରେ ଆପଣଙ୍କର ଯେତିକି ଜଣ ଆପଣଙ୍କ ଘରେ ଯେତିକି ମେମ୍ବର ରହିଥାନ୍ତି, ତାହେଲେ ସେତିକି ମେମ୍ବରକୁ ଆପଣ କାଲକୁଲେସନ୍ କରିକି ଆପଣ ତାର କେତେ ଡେପ୍ଥ ଏବଂ କେତେ ଲେନ୍ଥ ୱିଡ୍ଥ ରଖିବେ, ସେପ୍ଟିକ୍ ଟ୍ୟାଙ୍କ ଆପଣ ସେଇ ଅନୁସାରେ ବନେଇ ପାରିବେ। ସାଙ୍ଗମାନେ, ଆପଣ ଯଦି ଆପଣଙ୍କ ପରିବାରରେ ଛଅ ଜଣ ମେମ୍ବର ରହୁଛନ୍ତି, ତାହେଲେ Indian Standard Code 2470 Part 1 ଅନୁସାରେ ତାହେଲେ ଆପଣଙ୍କୁ ଯେଉଁ ସେପ୍ଟିକ୍ ଟ୍ୟାଙ୍କ ବନେଇବେ, ସେ ସେପ୍ଟିକ୍ ଟ୍ୟାଙ୍କର କାପାସିଟି ମିନିମମ୍ ଆପଣଙ୍କୁ 2250 ଲିଟର ରଖିବାକୁ ପଡ଼ିବ ଏବଂ ଏହାର ଡେପ୍ଥ ଆପଣଙ୍କୁ 1550 mm ରଖିବାକୁ ପଡ଼ିବ। ଏହାର ୱିଡ୍ଥ ଆପଣଙ୍କୁ 900 mm ରଖିବାକୁ ପଡ଼ିବ ଏବଂ ତା'ର ଲେନ୍ଥ ଆପଣଙ୍କୁ 2 ମିଟର ରଖିବାକୁ ପଡ଼ିବ। ସାଙ୍ଗମାନେ, ଆପଣ ଯେତେବେଳେ ସେପ୍ଟିକ୍ ଟ୍ୟାଙ୍କ ବନାଉଛନ୍ତି, ଆପଣଙ୍କୁ ଆଉ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ ଯେଉଁ ସେପ୍ଟିକ୍ ଟ୍ୟାଙ୍କର ଯେଉଁ ଫ୍ଲୋର୍ ବନେଇଲେ, ଯାହାକୁ କି ଆପଣ M15 ଗ୍ରେଡ଼ର PCC ବନେଇଲେ, ତାହାକୁ ଆପଣଙ୍କୁ ସ୍ଲୋପ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣଙ୍କର ଇନଲେଟ୍ ପାଇପ୍ ଏବଂ ଆଉଟଲେଟ୍ ପାଇପ୍ ମଧ୍ୟରେ ଯେଉଁ ସ୍ଲୋପ୍ ଆପଣ ପ୍ରୋଭାଇଡ଼ କରିବେ, ସେଇ ସ୍ଲୋପ୍କୁ ସାଧାରଣତଃ ଆପଣ 1:10ରୁ 1:20 ରେସିଓରେ ଆପଣଙ୍କୁ ସ୍ଲୋପ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଏବଂ ସାଙ୍ଗମାନେ, ଆପଣ ଯେଉଁ ପାର୍ଟେସନ୍ ୱାଲ୍ କରିବେ, ସେ ପାର୍ଟେସନ୍ ୱାଲ୍ର ଥିକନେସ୍ ଆପଣ ଚାହିଁଲେ 5 ଇଞ୍ଚ ରଖିପାରିବେ। କିନ୍ତୁ ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କର ପେରିଫେରି ୱାଲ୍ ମିନିମମ୍ ଆପଣଙ୍କୁ 9 ଇଞ୍ଚ ବା 230 mmର ୱାଲ୍ ଆପଣଙ୍କୁ ରଖିବାକୁ ପଡ଼ିବ। ସାଙ୍ଗମାନେ, ଏଥିରେ ଆପଣମାନେ ଯେଉଁ ପ୍ଲାଷ୍ଟର ୟୁଜ୍ କରିବେ, ସେ ପ୍ଲାଷ୍ଟରର ଥିକନେସ୍ ମିନିମମ୍ ଆପଣଙ୍କୁ 12 mmର ବ୍ୟବହାର କରିବାକୁ ପଡ଼ିବ। ଏବଂ ଏଥିରେ ଏହି 12 mm ପ୍ଲାଷ୍ଟରକୁ ଆପଣ ପ୍ଲାଷ୍ଟର କରିବା ପାଇଁ ଯେଉଁ ମୋଟାର ବ୍ୟବହାର କରିବେ, ସେ ମୋଟାରର ପ୍ରପୋର୍ସନ୍ ଆପଣଙ୍କୁ 1:3 ବା 1:4ରେ ବ୍ୟବହାର କରିବାକୁ ପଡ଼ିବ। ସାଙ୍ଗମାନେ, ଆପଣ ଯଦି ଷ୍ଟାଣ୍ଡାର୍ଡ଼ ଆପଣଙ୍କ ପରିବାରର ମେମ୍ବର ସଂଖ୍ୟା ଯଦି ଛଅ ଜଣ ହୋଇଥାନ୍ତି, ତାହେଲେ ଆପଣ ଯଦି ଏହି ଷ୍ଟାଣ୍ଡାର୍ଡ଼ ସାଇଜ୍ର ସେପ୍ଟିକ୍ ଟ୍ୟାଙ୍କ ବନାଉଛନ୍ତି, ତାହେଲେ ପାଖାପାଖି ଏହି ସେପ୍ଟିକ୍ ଟ୍ୟାଙ୍କ ପାଇଁ ଆପଣମାନଙ୍କୁ 30ରୁ 35 ହଜାର ଟଙ୍କା ଆପଣଙ୍କର ଖର୍ଚ୍ଚ ଆସିବ। ସାଙ୍ଗମାନେ, ଆପଣ ଯେତେବେଳେ ଏହି ସେପ୍ଟିକ୍ ଟ୍ୟାଙ୍କ ବନେଇବେ, ସେପ୍ଟିକ୍ ଟ୍ୟାଙ୍କ ବନେଇବା ସମୟରେ ଆପଣ ଆଉ ଗୋଟେ ଜିନିଷକୁ ଧ୍ୟାନ ରଖିବେ ଯେ ଯେଉଁ ଜାଗାରେ ଆପଣ ସେପ୍ଟିକ୍ ଟ୍ୟାଙ୍କ ବନାଉଛନ୍ତି, ସେଇ ସେପ୍ଟିକ୍ ଟ୍ୟାଙ୍କର ଡିଷ୍ଟାନ୍ସ ପାଖାପାଖି ଯଦି ଆପଣଙ୍କର ବୋରୱେଲ୍ଠୁ ଚେଷ୍ଟା କରନ୍ତୁ ଆପଣ ମିନିମମ୍ 15 ମିଟର ଡିଷ୍ଟାନ୍ସରେ ବନେଇବା ପାଇଁ ଏବଂ ଆପଣଙ୍କର ଘରଠୁ ମିନିମମ୍ 5 ମିଟର ଡିଷ୍ଟାନ୍ସରେ ବନେଇବା ପାଇଁ। ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ ସେପ୍ଟିକ୍ ଟ୍ୟାଙ୍କ ବିଷୟରେ ଡିଟେଲ୍ ଜାଣିଲେ, ଏ ସେପ୍ଟିକ୍ ଟ୍ୟାଙ୍କ କେଉଁ କେଉଁ ପ୍ରୋସେସ୍ରେ ହୋଇଥାଏ ଏବଂ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ କୋଡ଼୍ ଅନୁସାରେ କ'ଣ କ'ଣ ଆମକୁ ପ୍ରୋସେସ୍କୁ ଫଲୋ କରିବାକୁ ପଡ଼ିଥାଏ। ସାଙ୍ଗମାନେ, ଆପଣମାନେ ଏହି ସେପ୍ଟିକ୍ ଟ୍ୟାଙ୍କ ଯେତେବେଳେ ବନାଉଛନ୍ତି ଏବଂ ତା'ର ହାଇଟ୍ରେ ଆପଣଙ୍କୁ 300 mmର ଫ୍ରି ବୋର୍ଡ଼ ମଧ୍ୟ ରଖିବାକୁ ପଡ଼ିବ। 300 mmର ଫ୍ରି ବୋର୍ଡ଼ କହିଲେ କ'ଣ ନା, ଆପଣଙ୍କର ଯେଉଁଠି ଇନଲେଟ୍ ପାଇପ୍ ଆପଣ ଦେବେ, ସେ ଇନଲେଟ୍ ପାଇପ୍ରୁ ଆପଣଙ୍କୁ ମିନିମମ୍ 300 mmର ଗ୍ୟାପ୍ ରହୁଥିବା ଦରକାର। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିଦିଅନ୍ତୁ, କାହିଁକିନା ଏହି ଚ୍ୟାନେଲରେ construction related tips and tricks ବିଷୟରେ ଯେତେ ବି ଭିଡ଼ିଓ ଆସିବ, ତାହେଲେ ନୋଟିଫିକେସନ୍ ଆପଣ ଯେମିତି ପାଇପାରିବେ। ସାଙ୍ଗମାନେ, ଯଦି ଆପଣଙ୍କର କନଷ୍ଟ୍ରକ୍ସନ୍ ରିଲେଟେଡ୍ କୌଣସି ଇସ୍ୟୁ ଅଛି କିମ୍ବା ଆପଣ କନଷ୍ଟ୍ରକ୍ସନ୍ ରିଲେଟେଡ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ମଧ୍ୟ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ।